ହେଇପାରେ ନା ପଣ୍ଡିତେ? ପଣ୍ଡିତେ, ପଣ୍ଡିତେ, ଆପଣ ମତେ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଆଦୌ ଡରନି ରାଜ, ପ୍ରଥମେ ଶାନ୍ତ ହେଇଯାଅ ଆଉ ଏଠିକି ଆସି ଶୋଇପଡ଼। ଚାଲ। ରାଜ, ପ୍ରାୟତଃ ଆମ ପୂର୍ବଜନ୍ମରେ କିଛି ଇଚ୍ଛା, କିଛି କଥା ଅଧୁରା ହେଇ ରହିଯାଇଥାଏ, ଯୋଉଟାକି ଆମର ଏଇ ଜନ୍ମରେ ଆମର ମନେ ପଡ଼ି ଆମକୁ ହଇରାଣ କରେ, ଯୋଉଥିପାଇଁ ଆମର ଏଇ ଜୀବନ ପୁରା ଏପଟ ସେପଟ ହେଇଯାଇଥାଏ। ମୁଁ ତୁମକୁ ସାହାଯ୍ୟ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିବି। ମୁଁ ଚେଷ୍ଟା କରିବି ଯେ ତୁମର ସବୁ ପ୍ରଶ୍ନର ଉତ୍ତର ତୁମକୁ ମିଳିଯାଉ।
ହଁ ପଣ୍ଡିତେ।
ଆଖି ବନ୍ଦ କର ଆଉ 100ରୁ ଓଲଟା ଗଣିବା ଆରମ୍ଭ କର।
100, 99, 98।
ଗଣି ଚାଲ, ଗଣି ଚାଲ, ଲମ୍ବା ଲମ୍ବା ନିଶ୍ୱାସ ନିଅ ଆଉ ଶରୀରକୁ ରିଲାକ୍ସ କରିଦିଅ। ଧ୍ୟାନ ରଖ ବାବା, ଆଉ ଏବେ ଯାହା ବି ତମେ ଦେଖିପାରୁଛ ତା ଉପରେ ତମେ ଫୋକସ୍ କର ଆଉ ମତେ କୁହ ତମେ କିଏ ଆଉ କୋଉଠି ଅଛ।
ଅନ୍ଧାର। ମତେ କେବଳ ଆଉ କେବଳ ଅନ୍ଧାର ହିଁ ଦେଖାଯାଉଛି, ଆଉ କିଛି ବି ନୁହଁ।
ଭଲ ଭାବେ ଦେଖିବାକୁ ଚେଷ୍ଟା କର ବାବା।
ଗୋଟେ ହସୁଥିବା ଝିଅ ଆଉ ଦୂରରୁ ବିନ୍ ବାଜୁଛି, ବହୁତ ସାରା ଲୋକ, ମୁଁ ଦେଖିପାରୁନି ସେ ଲୋକ ସବୁ କିଏ।
ଦେଖିବାକୁ ଚେଷ୍ଟା କର ବାବା, ଦେଖିବାକୁ ଚେଷ୍ଟା କର।
ଗୋଟେ ପୁଅ ଆଉ ଗୋଟେ ଝିଅ। ଦି ଜଣ ବହୁତ ଖୁସି ଅଛନ୍ତି। ପୁଅର ପାଦରେ ଗୋଟିଏ ଚିହ୍ନ ଅଛି।
ଚିହ୍ନ?
ବିଲକୁଲ ସେମିତି ଗୋଟେ ଚିହ୍ନ ମୋ କାନ୍ଧରେ ବି ଅଛି। ଏଇଟା କେମିତି ହେଇପାରିବ?
ଚେଷ୍ଟା କର ଦେଖିବା ପାଇଁ।
ଏସବୁ କଣ ହଉଛି ମହାଦେବ? କଣ ଇଏ କୌଣସି ଖରାପ ସ୍ୱପ୍ନ? ଏତେ ପ୍ରଳୟ, ଏତେ ଚହଳ, ଏସବୁ କେମିତି ମହାଦେବ, କେମିତି? ନାଗମାତା, ଇଏ ଆମେ କୋଉଠି ଅଛୁ ଆଉ ଏସବୁ କଣ ହଉଛି?
ତମେ ଜାଣିନ ଏ ଜାଗାକୁ?
ନାଇଁ ନାଗମାତା।
ଏଇଟା ତମ ଘର, ନାଗଲୋକ। ତମର ଆଉ ନାଗାର୍ଜୁନର ଘର।
ଏଟା ଆମର ନାଗଲୋକ, ଆମ ଇଚ୍ଛାଧାରୀ ନାଗ ନାଗୁଣୀଙ୍କର ସ୍ୱର୍ଗ। ଏ ଦଶା କିଏ କରିଛି ନାଗମାତା? ଏ ଆମ ସ୍ୱର୍ଗର ଅନର୍ଥ କିଏ କରିଛି କୁହନ୍ତୁ ମତେ।
ତମେ। ଏଇ ନାଗଲୋକର ଏ ଅବସ୍ଥାର ଦାୟୀ ତମେ।
ମୁଁ? ନାଗମାତା, ଇଏ ବିନାଶ, ଇଏ ଏସବୁ ମୁଁ ମୋ ନାଗଲୋକରେ କାହିଁକି କରିବି? ମୁଁ ଏସବୁ କେମିତି କଲି ନାଗମାତା, କେମିତି?
ଚେଷ୍ଟା କର ଦେଖିବା ପାଇଁ।
ବହୁତ ବଡ଼ ମନ୍ଦିର। ସେ ମନ୍ଦିରରେ ଗୋଟିଏ ଶିବଲିଙ୍ଗ ଅଛି, ଯାହାର ଚାରିପଟେ ସାପ ଘେରି ରହିଛନ୍ତି। ଆଉ ସେ ମନ୍ଦିରର ମଝିରେ ଚମକୁଥିବା ପଥର ଅଛି। ସେ ପଥରର ଆଲୋକ ଚାରିଆଡ଼େ ଖେଳେଇ ହେଇଯାଉଛି। ଆଉ ସେଠି କିଛି ଲୋକ ବି ଅଛନ୍ତି। କିଏ ସେମାନେ?
ତାଙ୍କୁ ଦେଖିବାକୁ ଚେଷ୍ଟା କର ବାବା, ଚିହ୍ନିବାକୁ ଚେଷ୍ଟା କର ସେ କିଏ।
ଆମକୁ ନାଗମଣି ଦରକାର। ଚୁପଚାପ ଆମକୁ ସେ ମଣି ଦେଇଦେ।
ନାଗମଣି? ବୋଧେ ସେ ପଥରର ନାଁ ନାଗମଣି।
ନାଗମଣି।
ସେ ଲୋକମାନେ ନିଜ ଭିତରେ ଲଢୁଛନ୍ତି ସେ ନାଗମଣି ପାଇଁ। ମତେ କଷ୍ଟ ହଉଛି।
ୟାକୁ ତ ବହୁତ କଷ୍ଟ ହଉଛି। ଲାଗୁଛି ୟାକୁ ନିଜ ଜୀବନକୁ ଫେରେଇ ଆଣିବାକୁ ପଡ଼ିବ, ନହେଲେ ଇଏ ସେଇଠି ଅଟକି ଯିବ। ରାଜ, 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 ନିଜ ଜୀବନକୁ ଏବେ ତୁମେ ଫେରି ଆସ ରାଜ। 1, 2, 3। ତମ ଜୀବନ ତମକୁ ଫେରି ଆସିବା ପାଇଁ କହୁଛି ରାଜ, ଫେରି ଆସ। ଧୀରେ ଧୀରେ ନିଜ ଆଖି ଖୋଲ।
ପଣ୍ଡିତେ, ମୋ ପ୍ରଶ୍ନର ଉତ୍ତର ମିଳିଲା?
ବହୁତ କିଛି ତ ଜଣା ପଡ଼ିଲାନି, କିନ୍ତୁ ଯେତିକି ବି ଜଣା ପଡ଼ିଛି ସେଥିରୁ ଜଣାଯାଉଛି ଯେ କୋଉ ରହସ୍ୟମୟ ନାଗମଣି ଅଛି ଯାହା ସହିତ ତମର ଗଭୀର ସମ୍ପର୍କ ରହିଛି।
ନାଗମଣି?
ହଁ, ନାଗମଣି।
ସେଇଟା କ'ଣ? ମୁଁ ତ ଏସବୁ ପ୍ରଥମ ଥର ପାଇଁ ଶୁଣୁଛି। ୟାର ମୋ ଜୀବନ ସହ କି ସମ୍ପର୍କ ଥାଇପାରେ?
ନାଗମଣିର କଥା ପୁରାଣରେ କୁହାଯାଇଛି। ସେଥିରେ ଲେଖାଯାଇଛି ଯେ ଶିବ ନାଗଙ୍କ ଉପରେ ପ୍ରସନ୍ନ ହୋଇ ତାଙ୍କୁ ନାଗମଣି ନାମକ ବହୁମୂଲ୍ୟ ପଥର ଦେଇଦେଲେ, ଆଉ ତାର ସୁରକ୍ଷାର ଦାୟିତ୍ୱ ବି ତାଙ୍କୁ ଦେଲେ। ସେହିଦିନଠାରୁ ନାଗ ଆଉ ନାଗୁଣୀ ତାର ସୁରକ୍ଷା, ତାର ଦେଖାଶୁଣା କରି ଆସୁଛନ୍ତି। ତା ବଦଳରେ ସେ ନାଗମଣି ତାଙ୍କୁ ଶକ୍ତି ଦିଏ। କିନ୍ତୁ ଯଦି ସେହି ନାଗମଣିକୁ ସାଧାରଣ ମଣିଷ ହାତରେ ପଡ଼ିଯାଏ, ତେବେ ସେ ମଣିଷ ଅମର ହେଇଯାଏ। କିନ୍ତୁ ଯଦି ସେଇ ନାଗମଣି କୌଣସି ଖରାପ ମଣିଷ ହାତରେ ପଡ଼ିଯାଏ, ତାହେଲେ ସେ ଗୋଟେ ଭୟଙ୍କର ପ୍ରଳୟ କରିଦିଏ।
ମୋର ୟା ସହିତ କ'ଣ ସମ୍ବନ୍ଧ ଥାଇପାରେ?
ରାଜ, ଏବେ ଏଇଟା ଜାଣିବାର ଅଛି।
କାହାକୁ ଅପେକ୍ଷା କରିଛନ୍ତି? ମୁଁ ଶୋଉଛି। ମତେ ମୋ ପ୍ରଶ୍ନର ଉତ୍ତର ଦରକାର। ଆପଣ ପୁଣି ଆରମ୍ଭ କରନ୍ତୁ।
ନାଇଁ ରାଜ, ଏଇଟା ଏଇ ସମୟରେ ସମ୍ଭବ ନୁହେଁ। ତମର ମନ ଏବେ ଶାନ୍ତ ନାହିଁ। ପୂର୍ବ ଜନ୍ମରେ ଯାହା କିଛି ବି ତମ ସହିତ ହୋଇଛି, ବୋଧହୁଏ ତାହା ଏତେ କଷ୍ଟକର ଯେ ତାହାର କେବଳ ଗୋଟିଏ ଝଲକରେ ତମେ ଥରେ ଉଠିଲ। ରାଜ, ମୁଁ ତମକୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବାକୁ ରାଜି ଅଛି। ଆମକୁ ତୁମ ପୂର୍ବ ଜନ୍ମରେ ଧୀରେ ଧୀରେ ଗୋଡ଼ ରଖିବା ପାଇଁ ପଡ଼ିବ। ଏ କାମ ବହୁତ ଧୈର୍ଯ୍ୟର ସହିତ କରିବାର ଅଛି। ଯଦି ତରତର ହେବ, ତାହେଲେ ତମେ ତମର ଏ ଜନ୍ମକୁ ବି ହରେଇ ଦବ। ଆଜି ପାଇଁ ଏତିକି ଯଥେଷ୍ଟ ରାଜ।
ଯେତେବେଳେ ତମର ମନ ପୁରା ଶାନ୍ତ ହେଇଯିବ, ସେତେବେଳେ ତମେ ଆଉଥରେ ଆସିବ। ଠିକ ଅଛି, ଏବେ ଯାଅ।